ପ୍ରସିଦ୍ଧି ଲାଭ କରିଥିବା ଦହିବରା ଆଳୁଦମ ନୁହଁ, ବରଂ ଜାତୀୟ ସ୍ତରରେ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ନମ୍ବର 1 ଷ୍ଟ୍ରିଟ୍ ଫୁଡର ମାନ୍ୟତା ପାଇଥିବା ଦହିବରା ଆଳୁଦମ ଟ୍ରାଏ କରିବାକୁ, ମାନେ କି ବାବୁଲା ଭାଇଙ୍କ ଦୋକାନରେ। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, କଟକର ସେଲ୍ଟର ଛକରେ ଥିବା ବାବୁଲା ଭାଇଙ୍କ ଦୋକାନର ଦହିବରା ଟ୍ରାଏ କରିବା। So let's go. So friends, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଦହିବରା ଆଳୁଦମ ଦିବସରେ ସେଲିବ୍ରେଟ୍ କରିବାକୁ ଆସିଛି। କଟକର ଦହିବରା ଆଳୁଦମ ଟ୍ରାଏ କରୁଛି। ବାବୁଲା ଭାଇଙ୍କ ହାତର ଦହିବରା, ସିଏ ବି ଖାଲି କଟକ ପ୍ରସିଦ୍ଧ ନୁହଁ, ଯାହାକି ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି, ନମ୍ବର 1 ଷ୍ଟ୍ରିଟ୍ ଫୁଡ଼ରେ କାଉଣ୍ଟ ହେଉଛି। ସୋ ଦେଖିବା କ'ଣ ରହିଛି ତାଙ୍କ ହାତରେ ସେ ଯାଦୁ, ଯେଉଁଥିପାଇଁ କି ନମ୍ବର 1 ଷ୍ଟ୍ରିଟ୍ ଫୁଡ଼ରେ ମାନ୍ୟତା ପାଇଛି ଏଇ ଦହିବରା ଆଳୁଦମ। ସୋ ବିଲକୁଲ ଆଉ ୱେଟ୍ କରିପାରିବିନି, ଟ୍ରାଏ କରିବି। ବହୁତ ସୁନ୍ଦର ଦେଖାଯାଉଛି ଦହିବରା, ପୁରା ସଫ୍ଟ ଅଛି। ଆଉ ସେ ଗାର୍ନିସିଂ କରିକି ମୋତେ ଦେଇଛନ୍ତି ପୁଦିନା ଚଟଣି, ସେଉ, ଦହି ପକେଇକି, ସସ୍ ପକେଇକି। କେତେ ବର୍ଷ ହେଲାଣି ଆପଣ ଆପଣଙ୍କର ଷ୍ଟଲ୍ ଏଠି ଲଗେଇଛନ୍ତି?
ମୋର ଷ୍ଟଲ୍ ଲଗେଇବାର 30 ବର୍ଷ ହେଲା। ମୁଁ ଆଗେ ସାଇକେଲରେ ବ୍ୟବସାୟ କରୁଥିଲି, ତାପରେ ଏଇ ଠେଲା ଗାଡ଼ି ପକେଇକି ବ୍ୟବସାୟ କରୁଛି। ଆଉ
ଯେତେବେଳେ ଆରମ୍ଭ କରିଥିଲେ, ଆମର ଦହିବରା ପୁଡ଼ିଆ କେତେ ଟଙ୍କା ଥିଲା?
ଯେତେବେଳେ ଆରମ୍ଭ କରୁଥିଲି ମୁଁ ଦହିବରା ଆଳୁଦମ, ସେ ଆପଣ ଶୁଣିଲେ ହସିବେ, ଟଙ୍କାରେ 8 ପିସ୍ ଦହିବରା ଥିଲା। ଆଉ ସେମିତି ପୁଡ଼ିଆ ହିସାବ, ମାନେ ଟଙ୍କାଟା ଦେଲେ ଗୋଟେ ପୁଡ଼ିଆ ମିଳୁଥିଲା।
ଯେଉଁ ଇଣ୍ଡିଆରେ ନମ୍ବର 1 ହେଇଛନ୍ତି, ସେଥିପାଇଁ କ'ଣ ଆପଣ ସ୍ପେଶାଲ କରୁଛନ୍ତି ଦହିବରା ଆଳୁଦମରେ, ଯୋଉଟା ଅନ୍ୟମାନଙ୍କଠୁ ଭିନ୍ନ?
ଶୁଣନ୍ତୁ, ଦହି ହଁ, ନାଇଁ, ଅନ୍ୟମାନଙ୍କଠୁ ଭିନ୍ନ ସେଇଟା ମୁଁ ତ କହିପାରିବିନି। ଅନ୍ୟମାନେ କ'ଣ ବନଉଛନ୍ତି ମୁଁ ତ କାହାର ଯାଇକି ଦେଖୁନି। ମୁଁ ନିଜେ ବଟା ଜିନିଷରେ ଆଳୁଦମ କରେ ଆଉ ବରା କରେ, ସବୁ ମାନେ ସ୍ପେସିଆଲିଟି ମୁଁ ନିଜେ ଧ୍ୟାନ ଦେଇକି ବନାଏ।
ଆଉ କେତେ ସମୟରେ ଆପଣଙ୍କର ଦହିବରା ଷ୍ଟଲରୁ ସବୁ ଦହିବରା ଖାଲି ହେଇଯାଏ?
4ଟାରେ ମୁଁ ଦହିବରା ଆଳୁଦମ ଦୋକାନ ଲଗାଏ, 7ଟା 7:30 ବାଜିଲା ବେଳକୁ ମୋ ହାଣ୍ଡିରେ ମାଲ ନଥାଏ।
କେତେ ବର୍ଷ ହେଲାଣି ଆପଣ ଏଠିକି ଆସିକି ଦହିବରା ଆଳୁଦମ ଖାଉଛନ୍ତି?
ନା, 5 ମାସ ହେଇଗଲାଣି।
କେମିତି ଲାଗୁଛି ଏଠି ଦହିବରା?
ବହୁତ ଟେଷ୍ଟି, ନମ୍ବର 1 ଲାଗୁଛି।
କଟକରେ ବାକି ଜାଗାରେ ଖାଇଛନ୍ତି ତ ଏଠି କ'ଣ ଅଲଗା ଲାଗେ?
ଖାଇଛି, କିନ୍ତୁ ଏଠିକାର ଅଧିକ ମାନେ ବହୁତ ଟେଷ୍ଟି ଦହିବରା, ଖାସ କରିକି ବରାଟା ବହୁତ ଟେଷ୍ଟି। ଖାଲି ବରା ବି ଖାଇ ହେଇଯିବ ଆରାମସେ।
ଆପଣ କେତେ ବର୍ଷ ହେଲାଣି ଏଠି ଦହିବରା ଖାଉଛନ୍ତି?
ମୁଁ 4 ବର୍ଷ ହେଲା ଏଇଠି ଦହିବରା ଖାଉଛି। ଏତେ ଭଲ ଦହିବରା ମାନେ କଟକରେ ଫାର୍ଷ୍ଟ ଟାଇମ୍ ମୁଁ ପାଇଲି। ବହୁତ ଜାଗାରେ ଖାଇଥିଲି, କିନ୍ତୁ ୟାଙ୍କ ଦହିବରାଟା ଗୋଟେ ସ୍ପେଶାଲ୍ ଗୋଟେ ଲାଗିଲା। ଆଉ ଆମ କଟକର ନାଁ ବି ଏମାନେ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ନିଜକୁ ବି ଗୌରବ ଅନୁଭବ କରୁଛି।
କେତେ ବର୍ଷ ହେଲାଣି ଆପଣ ଏଠି ଦହିବରା ଆଳୁଦମ ଖାଉଛନ୍ତି?
4-5 ବର୍ଷ ହେବ।
ଏଇଠି କ'ଣ ସ୍ପେଶାଲ ଆପଣଙ୍କୁ ଲାଗେ ଅନ୍ୟ ଦହିବରା ଆଳୁଦମ ଷ୍ଟଲ୍ ତୁଳନାରେ?
ଟିକେ ଭଲ ଲାଗେ, ସବୁ ତ ଭଲ ଲାଗେ, ଆଳୁଦମ ଭଲ ଲାଗେ, ଦହିବରା ବି ସବୁ ଭଲ ଲାଗେ।
ଦହିବରା ଖାଇଲା ପରେ ଦହି ପାଣି ପିଇବାର ମଜା ପୁରା ପୁରୀ ଅଲଗା। ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ଦହିବରା ଆଳୁଦମ ଦିବସକୁ ଫୁଲ୍ ଏନ୍ଜୟ କଲି ବାବୁଲା ଭାଇଙ୍କ ହାତର ଦହିବରା ଖାଇକି। ତ ଆପଣ ବି ଆସିପାରିବେ, ଏଠି ଟ୍ରାଏ କରିପାରିବେ ଇଣ୍ଡିଆର ଫେମସ୍ ଦହିବରା ଆଳୁଦମ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହବ। ତେବେ ମୋ ସହିତ ଦେଖା ହବ ଆଉ ଗୋଟେ ସ୍ପେଶାଲ ଏପିସୋଡରେ। Till then, take care, bye bye, and yes, if you like this video, press the like button. Do subscribe to Dharitri Live.